ବିଜୟଙ୍କ ବଡ଼ ପ୍ଲାନ୍ ଫସର ଫାଟିଗଲା। ନବୀନ ରହିଲେ ଗୋଟେ ଷ୍ଟେପ୍ ଆଗରେ। ଅରବିନ୍ଦ ମହାପାତ୍ର ଦଳରୁ ନିଲମ୍ବିତ। ସନା ମହାକୁଡ଼ଙ୍କ ଫଣ୍ଡିଂ ବିଜୟଙ୍କ ରଣନୀତି। ବିଶ୍ୱାସଘାତକତା କଲେ ଦଣ୍ଡ ନିଶ୍ଚିତ, ନବୀନଙ୍କ କଡ଼ା ବାର୍ତ୍ତା। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ରାଜନୀତିରେ ପୁଣି ଥରେ ଗର୍ଜିଲେ ନବୀନ। ବିଜେଡି ଭିତରେ ଚାଲିଥିବା ଏକ ବଡ଼ ଧରଣର ବିଦ୍ରୋହକୁ ଭଣ୍ଡୁର କରିଦେଇଛନ୍ତି ସୁପ୍ରିମୋ। ବିଜୟ ମହାପାତ୍ରଙ୍କ ପୁଅ ତଥା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରି ନବୀନ ପ୍ରମାଣ କରିଛନ୍ତି ଯେ ସେ ଆଜି ମଧ୍ୟ ରାଜନୀତିର ସେହି ପୁରୁଣା ଚାଣକ୍ୟ। କଣ ଥିଲା ବିଜୟ ମହାପାତ୍ରଙ୍କ ସେହି ଗୁପ୍ତ ଯୋଜନା? କିଏ କରୁଥିଲା ଏହି ବିଦ୍ରୋହର ଫଣ୍ଡିଂ? ଆସନ୍ତୁ କରିବା ଏହି ମାଷ୍ଟର ପ୍ଲାନର ଏକ ତଦନ୍ତ। ବିଜୟଙ୍କ କୁପ୍ ଓ 12 ବିଧାୟକଙ୍କ ଗୁମର। ଗୋଇନ୍ଦା ସୂଚନା ଅନୁଯାୟୀ ବିଜେଡିକୁ ଭାଙ୍ଗିବା ପାଇଁ ବିଜୟ ମହାପାତ୍ର ଏକ ବଡ଼ ଧରଣର ବା ବିଦ୍ରୋହର ଯୋଜନା କରୁଥିଲେ। ସୂଚନା ମିଳିଛି ଯେ ପ୍ରାୟ 10ରୁ 12 ଜଣ ବିଧାୟକଙ୍କ ସହ ବିଜୟ ସିଧାସଳଖ ଯୋଗାଯୋଗରେ ଥିଲେ। ଏହି ପୁରା ରଣନୀତିର ମୁଖ୍ୟ ସୂତ୍ରଧର ସାଜିଥିଲେ ନିଜେ ଅରବିନ୍ଦ ମହାପାତ୍ର। ପିତାଙ୍କ ରାଜନୈତିକ ମାର୍ଗଦର୍ଶନରେ ଦଳ ଭିତରେ ଏକ ଗୋଷ୍ଠୀ କନ୍ଦଳ ସୃଷ୍ଟି କରି ବିଜେଡିର ଶକ୍ତିକୁ ଦୁର୍ବଳ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା। ସନା ମହାକୁଡ଼ଙ୍କ ଫଣ୍ଡିଂ ଓ ନବୀନଙ୍କ ସର୍ଜିକାଲ ଷ୍ଟ୍ରାଇକ୍ କେବଳ ନେତା ନୁହନ୍ତି, ଏହି ପ୍ଲାନ୍ ପଛରେ ଥିଲା ବଡ଼ ଧରଣର ଆର୍ଥିକ ସହାୟତା। ଚମ୍ପୁଆ ବିଧାୟକ ସନା ମହାକୁଡ଼ ଏହି ନୂଆ ଗେମ୍ ପ୍ଲାନ୍ ପାଇଁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇବାକୁ ପ୍ରସ୍ତୁତ ଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଦ୍ରୋହର ନିଆଁ ଜଳିବା ପୂର୍ବରୁ ନବୀନ ପଟ୍ଟନାୟକ ନିଜର ଶାଣିତ ବୁଦ୍ଧି ପ୍ରୟୋଗ କରିଥିଲେ। ଅରବିନ୍ଦଙ୍କୁ ନିଲମ୍ବିତ କରି ସେ ସ୍ପଷ୍ଟ ସଂକେତ ଦେଇଛନ୍ତି, ଦଳ ପ୍ରତି ବିଶ୍ୱାସଘାତକତା କଲେ ରକ୍ଷା ନାହିଁ। ନବୀନଙ୍କ ବାର୍ତ୍ତା ସ୍ପଷ୍ଟ, ମୋ ସହ ରୁହ କିମ୍ବା ବାହାରେ ରୁହ, ନିଜର ରିସ୍କରେ ବିଦ୍ରୋହ କର। ବିଜୟ ମହାପାତ୍ରଙ୍କ ବହୁ ବର୍ଷର ଅପେକ୍ଷା ଏବଂ ଗେମ୍ ପ୍ଲାନକୁ ନବୀନ ମାତ୍ର ଗୋଟିଏ ସିଗ୍ନେଚରରେ ଫେଲ୍ କରିଦେଇଛନ୍ତି। ଯିଏ ଦିନେ ବିଜେଡିର ଉତ୍ଥାନ ସାରଥୀ ଥିଲେ, ସେ ଆଜି ନିଜ ପୁଅଙ୍କ ପାଇଁ ଏବଂ ନିଜର ଯୋଜନା ପାଇଁ ସୁପ୍ରିମୋଙ୍କ ବିଶ୍ୱାସ ହରାଇଛନ୍ତି। ଆପଣଙ୍କୁ କଣ ଲାଗୁଛି, ନବୀନଙ୍କ ଏହି ପଦକ୍ଷେପ କଣ ବିଜେଡିକୁ ସୁରକ୍ଷିତ ରଖିବ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏଭଳି ଓଡ଼ିଶା ରାଜନୀତିର ଏକ୍ସକ୍ଲୁସିଭ ଖବର ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।